ଗତବର୍ଷ ଦେବଦୀପାବଳି ଅବସରରେ ମହାମାରୀର ମହା ଆତଙ୍କକୁ ପ୍ରତିହତ କରିବା ପାଇଁ ସିଂହଦ୍ୱାରରୁ ଶରଧାବାଲି ଯାଏଁ ମହାମାରୀର ମହାଦେବତା ଗୁଣ୍ଡିଚା ମନ୍ଦିର ପଛପାର୍ଶ୍ୱସ୍ଥ ନୃସିଂହ ମନ୍ଦିରଠାରୁ ଶ୍ରୀଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ସମଗ୍ର ବିଶ୍ୱବାସୀଙ୍କ ମଙ୍ଗଳ କାମନା ପାଇଁ 1 ଲକ୍ଷ ଦୀପାଳି ଜଳି ଉଠିଥିଲା, ଯାହା ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସମ୍ବାଦର ପ୍ରମୁଖ ପୃଷ୍ଠା ମଣ୍ଡନ କରିବା ସହିତ ଗିନିସ୍ ୱାର୍ଲଡ ରେକର୍ଡର ସମକକ୍ଷ ହୋଇପାରିଥିଲା। ଚଳିତ ବର୍ଷ ସମ୍ପୂର୍ଣ୍ଣ ଥମି ନଥିବା ସେହି ମହାମାରୀର ମହା ଆତଙ୍କକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିବା ପାଇଁ ବଡ଼ଦାଣ୍ଡରେ ଦେବଦୀପାବଳିର ପବିତ୍ର ସନ୍ଧ୍ୟାରେ ପୁନର୍ବାର ଦୀପାଞ୍ଜଳି କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 4 ଓ 5 ତାରିଖ ଶନିବାର ଓ ରବିବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଲକ୍ଷ୍ମୀ ନୃସିଂହ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଦୀପ ଲଗାଯିବ। ତେବେ ଏହାଦ୍ୱାରା ବଡ଼ଦାଣ୍ଡର କୌଣସି ଅଂଶ ଯେପରି ଅବରୋଧ ନ ହେବ ଏବଂ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୋଭିଡ ନିୟମାବଳୀ କଟକଣା ପାଳନ ହେବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଛତ୍ସା ନିଯୋଗ ଓ ପୁରୀର ସ୍ୱେଚ୍ଛାସେବୀ ସଂଗଠନ ଓ ସାଂସ୍କୃତିକ ଅନୁଷ୍ଠାନମାନେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିବେ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ବୁଧବାର ଦିନ ପୁରୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦୀପଦାନ କାର୍ଯ୍ୟକ୍ରମର ଉପାଧ୍ୟକ୍ଷ ରାଜକିଶୋର ପାତ୍ର ଏବଂ କାର୍ଯ୍ୟକାରୀ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ ଏହି ସୂଚନା ପ୍ରଦାନ କରିଛନ୍ତି। ଛତ୍ସା ନିଯୋଗର ସେବକମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ଦୀପଦାନ ପାଇଁ 50 ଟିଣ ଘିଅ ଓ 100 ଟିଣ ତେଲ ବ୍ୟବହାର କରାଯିବ। କୋଭିଡ ମହାମାରୀରୁ ମାନବ ଜାତିକୁ ରକ୍ଷା କରିବା ପାଇଁ ଡିସେମ୍ବର 4 ଓ 5 2 ଦିନ ଧରି ପୁରୀ ବଡ଼ଦାଣ୍ଡରେ ଶ୍ରୀ ଅଚ୍ୟୁତାୟ ନମଃ, ଶ୍ରୀ ଅନନ୍ତାୟ ନମଃ ଏବଂ ଶ୍ରୀ ଗୋବିନ୍ଦାୟ ନମଃ ମନ୍ତ୍ର 108 ଥର ଜପ କରିବା ସହିତ ଅଗ୍ନିହୋତ୍ର ଯଜ୍ଞର ଆୟୋଜନ କରାଯିବ। ସେହିଦିନ ରାଜ୍ୟର ସମସ୍ତ ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ଦୀପଦାନ କରିବା ନିମନ୍ତେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ସ୍ୱେଚ୍ଛାସେବୀ ସଂଗଠନ ସମୂହ ତଥା ସାଂସ୍କୃତିକ ଅନୁଷ୍ଠାନ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଦୀପଦାନ କମିଟିର ଅନ୍ୟତମ ଉପାଧ୍ୟକ୍ଷ ଶଙ୍କର ପରିଡ଼ା, କାର୍ଯ୍ୟକାରୀ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟ ସଂଯୋଜକ ଉଦୟ କୁମାର ଶାନ୍ତି, ସଂଯୋଜକ ରତିକାନ୍ତ ପାଢ଼ୀ, କୁମୁଦିନୀ ପଣ୍ଡା, ଆବାହକ ଏବଂ କୋଷାଧ୍ୟକ୍ଷ ଭାବଗ୍ରାହୀ ଶାନ୍ତି, ସଂଯୋଜକ ଲଲାଟେନ୍ଦୁ ମିଶ୍ର, ସତ୍ୟସୁନ୍ଦର ପଣ୍ଡା ଏବଂ ପ୍ରତାପ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରି ଦେବଦୀପାବଳି ଉତ୍ସବର ମହତ୍ତ୍ୱ ଏବଂ ତତ୍ସହିତ ଦୀପଦାନର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ସମେତ ଓଡ଼ିଶାର ଜନସାଧାରଣଙ୍କ ଆନ୍ତରିକ ସହଯୋଗ କାମନା କରିଥିଲେ। ଏଥିପାଇଁ ଡିସେମ୍ବର 4 ତାରିଖ ଶନିବାର ଠାରୁ ଦେବ ଦୀପାବଳିରେ ଦୀପଦାନ ପାଇଁ ସହରବାସୀଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର କର୍ମକର୍ତ୍ତା ଚନ୍ଦ୍ରଶେଖର ସିଙ୍ଗୋଟି, ଇନ୍ଦିରା ମିଶ୍ର, ପ୍ରମିଳା ସିଂ, ବୁଟୁ ବକ୍ସି, ପ୍ରଶାନ୍ତ ବିଦ୍ୟାଧର, ସୁମନ ଦାସ, କିଶୋର କୁମାର ପ୍ରଧାନ, ଅକ୍ଷୟ କୁମାର ସାହୁ, ସୁଭଦ୍ରା ମିଶ୍ର, ସୁଜାତା ମିଶ୍ର, ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଲକ୍ଷ୍ମୀନାରାୟଣ ଦାସ, ସୂର୍ଯ୍ୟ ରଥ, କ୍ଷୀରୋଦ ଛାଟୋଇ, ଦୀନବନ୍ଧୁ ନାୟକ, ବରିଷ୍ଠ ଆଇନଜୀବୀ ରାଧାକାନ୍ତ ମହାପାତ୍ର, ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, ଦୁର୍ଗା ମହାପାତ୍ର, ଘନଶ୍ୟାମ ମର୍ଦ୍ଦରାଜ, ହରିହର ପାଢ଼ୀ, ଲିଙ୍ଗରାଜ ମହାରଣା ଓ ସୁଚିତ୍ରା ପାଢ଼ୀଙ୍କ ସମେତ ଅନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେବ ଦୀପାବଳି ଦୀପଦାନ କାର୍ଯ୍ୟକ୍ରମରେ ଆର୍ଥିକ ସହାୟତା ଦେବାକୁ ଚାହୁଁଥିବା ଓଡ଼ିଶାର ବଦାନ୍ୟ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ବ୍ୟାଙ୍କ ଖାତା ଜରିଆରେ ନିଜର ଆର୍ଥିକ ସହାୟତା ପଠାଇବାକୁ ଦୀପଦାନ କମିଟିର ଆବାହକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀକୁ ଶେଷଦେବ ସାହୁ ସଂଯୋଜନା କରିଥିଲେ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଗତ ବର୍ଷ ବଡ଼ଦାଣ୍ଡରେ ଆପଣଙ୍କର ମହାପ୍ରଭୁଙ୍କ ପାଖରୁ ଦୀପଦାନ କରାଯାଇଥିଲା, ଆରମ୍ଭ ହୋଇଥିଲା ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପ ଲାଗିଥିଲା। ତେଣୁ ଏଥର ମଧ୍ୟ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଛି। କରୋନା ମହାମାରୀରୁ, କରୋନାରୁ ମୁକ୍ତ ପାଇବା ପାଇଁ ମହାଯଜ୍ଞ ଠାରୁ ଆରମ୍ଭ କରି ଦୀପଦାନ ପର୍ଯ୍ୟନ୍ତ ଦେବ ଦୀପାବଳିରେ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଦେବ ଦୀପାବଳିରେ ଦୀପଦାନ କରିବା। ଯେ ରାସ୍ତାର ଦୁଇ ପାର୍ଶ୍ୱ ବଡ଼ଦାଣ୍ଡର ସମସ୍ତ ଘର ଦୋକାନୀ ଭାଇମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ। ଅନୁଷ୍ଠାନ ତରଫରୁ ଆମେ ମଧ୍ୟ ଦୀପ, ତେଲ, ବଳିତା ସବୁ ଯୋଗାଇ ଦେବୁ। ସମସ୍ତେ ଆସନ୍ତୁ, ଦେବ ଦୀପାବଳିରେ ସାମିଲ ହେବା ଏକ ମହତ୍ କାର୍ଯ୍ୟରେ। ସାରା ବିଶ୍ୱକୁ ଯେଉଁ କରୋନା କବଳିତ କରି ରଖିଛି, କରୋନାରୁ ମୁକ୍ତ କରିବା ପାଇଁ ସମସ୍ତେ ଏହି କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଦେବ ଦୀପାବଳିରେ ସମସ୍ତେ ସାମିଲ ହେବା। ଧନ୍ୟବାଦ।
କେତେ ଦୀପ ଲାଗିବ, କେତେ ଦିନ ହବ?
ଆଜ୍ଞା ଦେଖନ୍ତୁ, 3 ତାରିଖରୁ ଯଜ୍ଞ, ମହାଯଜ୍ଞ 3 ତାରିଖରୁ ଆରମ୍ଭ ହେବ। 4 ତାରିଖ ଦିନ ଅମାବାସ୍ୟା ପଡ଼ୁଛି, ଅମାବାସ୍ୟାରେ ଦୀପଦାନ କରାଯିବ। 5 ତାରିଖ ଦିନ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯିବ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। 3, 4, 5 ଏଇ 3 ଦିନ ଯାକ କାର୍ଯ୍ୟକ୍ରମ ଆୟୋଜନ ହେବ।
କେତେ ଦୀପ?
ଆପଣଙ୍କର ବଡ଼ଦାଣ୍ଡ ଆମେ ଆଶା କରିଛୁ 1 ଲକ୍ଷ ଦୀପ। ବିଗତ ଦିନରେ ମଧ୍ୟ ଗତ ବର୍ଷ ଆମେ ଲଗେଇଥିଲୁ, ଏ ବର୍ଷ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ 1 ଲକ୍ଷ ଦୀପ ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଲଗେଇବା ପାଇଁ।